କରୋନା ଲକଡାଉନ ପାଇଁ ଏବେ ସବୁ ବନ୍ଦ, ଅଖ ବନ୍ଦ, ଚକ ବି ବନ୍ଦ। ଏମିତିରେ ଅନେକ ଲୋକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବା କାରଣରୁ ଚିନ୍ତାରେ ଅଛନ୍ତି। ଏମିତିରେ ଯଦି ଆପଣ ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଟଙ୍କା ଆସିବ କେଉଁଠୁ ବୋଲି ଆଗେ ଚିନ୍ତା କରୁଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଆମେ ବତାଉଛୁ ସହଜ ବାଟ। ଲଘୁ ଶିଳ୍ପ ବା ଏମ୍ଏସ୍ଏମ୍ଇ ପାଇଁ ଆପଣ ବ୍ୟାଙ୍କରୁ ଋଣ ନେଇପାରିବେ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଧରଣର ଶିଳ୍ପ ବା ଏମ୍ଏସ୍ଏମ୍ଇ ଋଣ ସାଧାରଣତଃ ଷ୍ଟାର୍ଟଅପ୍ ଏବଂ ଛୋଟ ବ୍ୟବସାୟୀଙ୍କୁ ଦିଆଯାଇଥାଏ। ଏମ୍ଏସ୍ଏମ୍ଇ ଲୋନ୍ର କିସ୍ତି ପଇଠ କରିବାର ସମୟ ଋଣଦାତାଙ୍କ ହିସାବରେ ଅଲଗା ଅଲଗା ହୋଇଥାଏ। ପ୍ରଥମେ ଆବେଦନକାରୀଙ୍କ ପ୍ରୋଫାଇଲ୍ ଏବଂ ପୂର୍ବ ବ୍ୟବସାୟ କେମିତି ଥିଲା, କେତେ ଋଣ ପଇଠ କରିଛନ୍ତି, କିଭଳି ଭାବେ କରିଥିଲେ, ଏହି ସବୁକୁ ଯାଞ୍ଚ କରାଯିବ। ନିକଟରେ ସରକାର ଏମ୍ଏସ୍ଏମ୍ଇର ଅନେକ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ମଧ୍ୟ ଏମ୍ଏସ୍ଏମ୍ଇ ଲୋନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରଥମେ ଉଦ୍ୟୋଗ ଆଧାର.gov.in ୱେବସାଇଟକୁ ଯାଆନ୍ତୁ। ଏଠାରେ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ ପାଇଁ ନ୍ୟାସନାଲ ପୋର୍ଟାଲ ରହିଛି। ଆଧାର ନମ୍ବର, ଉଦ୍ୟୋଗୀଙ୍କ ନାମ ଏବଂ ବିବରଣୀ ପୂରଣ କରନ୍ତୁ। ଏହାପରେ ଓଟିପି ଜେନେରେଟ୍ କରିବା ଉପରେ କ୍ଲିକ୍ କରନ୍ତୁ। ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବ। ଓଟିପି ଭରିବା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ ଆବେଦନ ଫର୍ମ ଦେଖାଯିବ। ସେଠାରେ ଦରକାର ଥିବା ସମସ୍ତ ବିବରଣୀ ଦିଅନ୍ତୁ। ଆବେଦନ ପତ୍ରରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ପ୍ରଶ୍ନ ଆସିବ, କ'ଣ ଆପଣ ଠିକ୍ ଉପାୟରେ ସମସ୍ତ ବିବରଣୀ ଦେଇଛନ୍ତି? ସବୁଗୁଡ଼ିକୁ ଆଉ ଥରେ ଯାଞ୍ଚ କରିବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ପୁଣି ଥରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ ଓଟିପି ମିଳିବ, ଯାହା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବ। ଓଟିପି ଭରନ୍ତୁ ଏବଂ ଆବେଦନ ପତ୍ର ଜମା କରିବା ପରେ ଅନ୍ତିମ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ରେଜିଷ୍ଟ୍ରେସନ ସଂଖ୍ୟା ଦେଖାଯିବ। ଏହି ସଂଖ୍ୟାକୁ ଟିପି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଲୋନ୍ ପାଇଁ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ହେବ। ଏମ୍ଏସ୍ଏମ୍ଇ ଲୋନ୍ ପାଇଁ ଆବଶ୍ୟକ କାଗଜପତ୍ର: ଆବେଦନ ପତ୍ର, ପ୍ରମାଣପତ୍ରରେ passport, driving licence, PAN card, voter ପରିଚୟ ପତ୍ର ଆଦି ଦରକାର ହେବ। ରେଜିଷ୍ଟ୍ରେସନ ପ୍ରୁଫ୍ ପାଇଁ passport, lease agreement, trade licence, telephone number, ବିଜୁଳି ବିଲ୍, ରାସନ କାର୍ଡ଼ ଏବଂ ସେଲ୍ସ ଟ୍ୟାକ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ବୟସ ପ୍ରମାଣପତ୍ରରେ ପାସପୋର୍ଟ, ଭୋଟର ପରିଚୟ ପତ୍ର, ଫଟୋ, ପାନ୍ କାର୍ଡ଼ ଆଦି ଦରକାର ପଡ଼ିବ। ଆବଶ୍ୟକ ପଡ଼ିବ ଆର୍ଥିକ କାଗଜପତ୍ର, ଯଥା ଶେଷ 12 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ବ୍ୟବସାୟ registration certificate, proprietor PAN card copy, company PAN card copy, ଗତ 2 ବର୍ଷର profit and loss balance sheet copy, sales tax କାଗଜପତ୍ର, ନଗର କର କାଗଜପତ୍ର ଆଦି ଦରକାର ପଡ଼ିବ। ଏମ୍ଏସ୍ଏମ୍ଇ ଲୋନ୍ ଦେଉଥିବା ବ୍ୟାଙ୍କଗୁଡ଼ିକ ହେଉଛି ଭାରତୀୟ state bank, HDFC bank, Allahabad bank, central bank of India, ICICI bank, Bajaj Finserv, oriental bank of commerce, union bank of India. ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ବ୍ୟବସାୟ କରିବାରେ ନିହାତି ସାହାଯ୍ୟ କରିବ। ଆଗକୁ ଏମିତି ଆହୁରି ଅନେକ ସୂଚନାଧର୍ମୀ ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।